ରଚନା ବାନାର୍ଜୀଙ୍କ ସହିତ ସମ୍ପର୍କ ଥିଲାବେଳେ ସେ ଚିଠି ଦିଆ ନିଆ ମୁଁ କରୁଥିଲି। ମୁଁ ଆକ୍ଚୁଆଲି ମୁନା ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ 1996-97 ମସିହାରୁ ଜଡ଼ିତ, କାରଣ ମୁଁ ଫିଲ୍ମରେ ସେଟ୍ ଡିଜାଇନିଂ କାମ କରେ। ପ୍ଲସ୍ ମୁଁ ବମ୍ବେରେ ରହୁଥିଲା ବେଳେ ମୁନା ଭାଇ ଯାଆନ୍ତି ମୋ ପାଖକୁ, ଆମେ ରହୁ। ତାପରେ ଯେତେବେଳେ ଓଡ଼ିଆ ଫିଲ୍ମ ସବୁ ଚାଲିଲା ସୁଟିଂ, ମା ଗୋଜବାୟାଣୀଠୁ ନେଇ ତା ପୂର୍ବରୁ ଯେତେ ଫିଲ୍ମ ହେଇଛି, ବୈରାଗୀ ଭାଇ ଆସନ୍ତି। ଆଉ ତାଙ୍କର ପ୍ରାୟ ମୁଁ ଜାଣତରେ 6-7ଟା ଫିଲ୍ମରେ ଅଳ୍ପ ଅଳ୍ପ କିଛି କ୍ଲିପ୍ରେ ସୁଟିଂ କରନ୍ତି। ଆଉ ମୁନା ଭାଇ ତାକୁ ଭାରି ବହୁତ ଭଲ ପାଆନ୍ତି ସେତେବେଳେ।
ଆଚ୍ଛା, ଆପଣଙ୍କ ଜାଣିବାରେ ମୁନା ଭାଇଙ୍କର କୋଉ ଫିଲ୍ମ ଆପଣଙ୍କର ଫାଷ୍ଟ ଦେଖିଛନ୍ତି?
ମୋର ତ ସେମିତି ମନେ ପଡ଼ୁନାହିଁ। ପ୍ରଥମେ ଯେତେବେଳେ ତାଙ୍କର ଫିଲ୍ମ ଆସିଥିଲା, ଆମର ବସନ୍ତ ନାୟକ ତାଙ୍କୁ ଗୋଟେ ଫିଲ୍ମରେ ନେଇଥିଲେ, ସେଇ ଫିଲ୍ମରେ ମୁଁ ତାଙ୍କ ଫୁଲ୍ ଫିଲ୍ମଟା ଦେଖିଲି, କାରଣ ମୁଁ ସେତେ ଫିଲ୍ମ ଦେଖିବାକୁ ସମୟ ପାଉନଥିଲି, କାରଣ ମ୍ୟାକ୍ସିମମ୍ ଟାଇମ୍ ମୁଁ ବମ୍ବେରେ ନୀତିନ ଦେଶାଇଙ୍କ ପାଖରେ ଟିକେ ରହିଯାଉଥିଲି, ଓଡ଼ିଶା ବହୁତ କମ୍ ଯିବା ଆସିବା ହେଉଥିଲା।
ଯେ ଏତେ ବଡ଼ ଷ୍ଟାର ଇଏ ଛୋଟିଆ ଲୋକଟି ପାଖକୁ ଆସିଲେ, କେମିତି ଦେଖ?
ଆଜ୍ଞା, ସେଇଟା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଗ୍ରେଟନେସ୍। ସିଏ ସୋସିଆଲ ମିଡ଼ିଆରେ ଦେଖିଲେ ଯେ ମୋର ଗୋଟେ ଅତି ପୁରୁଣା ବନ୍ଧୁ ସିଏ ଆଜି ଏଇ ପୋଜିସନରେ ଅଛି, ଫିର୍ ବି ଟାଇମ୍ ବାହାର କରିକି ସେ ଆସି ତାଙ୍କୁ ଦେଖି ତାଙ୍କୁ ଉତ୍ସାହିତ କରିଗଲେ। ସେଇଟା ଗୋଟେ ମନୋବଳ ବଢ଼ାଇବା ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା ଗୋଟେ ମାନେ ହ୍ୟୁମାନିଟେରିଆନ ଇଏ ହିସାବରେ ଦେଖିବାକୁ ଗଲେ ତାଙ୍କର ଏଇଟା ଗୋଟେ ଗ୍ରେଟନେସ୍।
ସିନେମା ଶିଳ୍ପର ଏଠି ତିନି ଜଣଙ୍କୁ ଆମେ ଦେଖିବାକୁ ପାଇଲେ। ପଛରେ ସମ୍ରାଟ ହଲ୍, ଆଗରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ମଝିରେ ବୈରାଗୀ ଭାଇ।
ଆଜ୍ଞା। ଆଜ୍ଞା, ବରେ ଭାଇ ଏଇଟା ଏଇଟା ବହୁତ ଏଇ ଜାଗାଟି ଆକ୍ଚୁଆଲି ପଟିକା ଏଇ ଜାଗାରେ ସିଦ୍ଧାନ୍ତ ମହାପାତ୍ର 1996-97 ମସିହା ବେଳରୁ ସେ ଏଇଠି ଆସିକି ଖଟି, ଏଇଠି ଆମର ଷ୍ଟୁଡ଼ିଓ ଥିଲା, ଏଇଠି ସେ ଆସି ବସନ୍ତି ପ୍ରାୟ।
ଇଏ ସିନେମାକୁ କେମିତି ଆପଣ ଦେଖୁଛନ୍ତି?
ଏଇଠି ଯେତେ ଦୋକାନୀ ଭାଇ ଅଛନ୍ତି ସେମାନେ ତାଙ୍କୁ ନେଇକି ପୁଡ଼ିଆ ଜଳିଖିଆ ଦିଅନ୍ତି। ଆମମାନଙ୍କ ସହିତ ପ୍ରାୟ 2005 ପର୍ଯ୍ୟନ୍ତ ସେ ଏଇ ଜାଗାରେ ଆମ ସହିତ, 2005-6 ପରେ ସେ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ରହିଲେ, କିନ୍ତୁ ଏଇ ସମୟରେ ଆମ ସହିତ ସେ ବହୁତ ଜଡ଼ିତ ହେଇକି ଥିଲେ।
ଏଇଠି ଗୋଟେ ଦୁଃଖର କଥା କି ସମ୍ରାଟ ହଲଟି ବନ୍ଦ ପଡିଛି।
ଆଜ୍ଞା, ବହୁତ ବହୁତ, କାରଣ ଏଇ ହଲ୍ ଉପରେ ଡିପେଣ୍ଡ କରୁଥିବା ବହୁତ ଲୋକ ତ ବେକାର ହେଇଗଲେ।
କଟକବାସୀ କେତେ ମନ ଦୁଃଖ କରନ୍ତି
ତାପରେ ଫିଲ୍ମର ସେତେବେଳେ ଯେଉଁ କ୍ରେଜ୍ ଥିଲା, ବର୍ତ୍ତମାନ ସେ କ୍ରେଜ୍ ଆଉ ଫିଲ୍ମର ନାହିଁ। କାରଣ ସମ୍ରାଟରେ ଫିଲ୍ମ ପଡ଼ିଲେ ମଧୁବଣା ଥାନା ପର୍ଯ୍ୟନ୍ତ ଟିକେଟ୍ ବ୍ଲାକ୍ ହୁଏ, ଲୋକ ଯାଆନ୍ତି ସେଠୁ। କୁରବାନୀ ଫିଲ୍ମଠୁ ନେଇ ନମକ ହାଲାଲଠୁ ନେଇ ଶକ୍ତି, ଯେତେ ବଡ଼ ବଡ଼ ଫିଲ୍ମ ସବୁ ଏଇଠି ପଡ଼ିକି ଯାଇଛି। କିନ୍ତୁ ଯୁଗ ଚେଞ୍ଜ ହେଇଛି, ବର୍ତ୍ତମାନ OTT ପ୍ଲାଟଫର୍ମରେ ସମସ୍ତେ ଦେଖିଲେଣି, ଆଉ ହଲ୍କୁ ଆସିବା ପାଇଁ ଏତେ ପ୍ରିଫର କରୁନାହାନ୍ତି। ଏଇଟା ଟିକେ ଦୁଃଖ। ଆଉ
ନା ନାଇଁ? ହିନ୍ଦୀ, ତେଲୁଗୁ ଏସବୁ ଫିଲ୍ମ ତ ଦେଖୁଛନ୍ତି ନା?
ହିନ୍ଦୀ ତେଲୁଗୁ ଫିଲ୍ମର ବଜେଟ୍ ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ଫିଲ୍ମର ଗୀତରେ ଯେତିକି ବଜେଟ୍, ଆମର ଟୋଟାଲ ଫିଲ୍ମ ସେତିକି ରହୁନି। ଫିଲ୍ମ ହେଲେ ଲୋକ ଦେଖିବାକୁ ଯାଉନାହାନ୍ତି। ଗୋଟେ ପ୍ରଡ୍ୟୁସର ଯଦି 2 କୋଟି ଖର୍ଚ୍ଚ କରିବ, ତା ପଇସା କେମିତି ଉଠିବ? ଆମ ଲୋକ ଆଉ ଇଣ୍ଟରେଷ୍ଟ ନାଇଁ ଯିବେ। ଆଉ ଆମର ଭଲ ଡାଇରେକ୍ଟର ବି ସେମିତି ନାହାନ୍ତି, ଖାଲି କପି କରିକି ଫିଲ୍ମ କଲେ ଲୋକ ଆଉ ସେ କପି ଫିଲ୍ମ ଦେଖିବାକୁ ଇଚ୍ଛା କରୁନାହାନ୍ତି। ଏଇଟା
ତେବେ ଏଠି ସବୁଠୁ ବଡ ପ୍ରଶ୍ନ ଯେ ବୈରାଗୀ ଭାଇଙ୍କର ଆଗକୁ ଭାଗ୍ୟ କଣ?
ଆମେ ଆଶା କରୁଛୁ ତାଙ୍କ ଭାଗ୍ୟ ନିଶ୍ଚୟ ଫିଟିବ, ତାଙ୍କ ବେପାର ଭଲ ଚାଲିବ, ଦିନ ଦୁଗୁନା ଚଉଗୁନା ହେଇକି ଚାଲିବ। ତେଣୁ ସେ
ଯେ ଆପଣଙ୍କ ମନରେ ଏମିତି ଆସୁନି ଯେ ଆଗକୁ ଆମେ ତାଙ୍କୁ କୌଣସି ଫିଲ୍ମରେ ଦେଖିବାକୁ ପାଇବା?
ଦେଖିବା, ଯଦି କୌଣସି ଫିଲ୍ମ ପ୍ରୋଜେକ୍ଟ ଆସିଲା, ମୁଁ ପର୍ସନାଲି ମୁନା ହେଇକି କହିବି ବୈରାଗୀ ଭାଇକି ପୁଣି ସେଇ 15 ବର୍ଷ ତଳର ଇଏକୁ ନେଇଯାଆନ୍ତୁ, ଆଉ ଥରେ ତାଙ୍କୁ ଚାନ୍ସ ଦିଅନ୍ତୁ। ଏଇଟା ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି ତାଙ୍କୁ।
ସେଇ ପୁଚୁକି ଗାଲି ଗୀତକୁ ପୁଣି ଥରେ ବୈରାଗୀ ଭାଇ ମନେ ପକେଇ ଦେଇଛନ୍ତି ତାଙ୍କ ଆକ୍ସନ ମାଧ୍ୟମରେ।
ଆଜ୍ଞା, ସେଇଟା ଆମେ ତ ଚାହୁଁଛୁ, ସେଟା ଗୋଟେ ରିମେକ୍ କରାଯାଉ। ରିମେକ୍ କଲେ ଲୋକ ଟିକେ ଦେଖନ୍ତୁ, ଆଉ ଟିକେ ଖୁସି ଲାଗିବ।
ରିମେକ୍ରେ ବୈରାଗୀ ଭାଇଙ୍କୁ ନିଆଯାଉ।
ନିଶ୍ଚୟ, ତା ପାଇଁ ଆମେ ପ୍ଲାନ୍ କରିବୁ ନିଶ୍ଚୟ।
କାର ବନ୍ଦ କରିକି ସିଦ୍ଧାନ୍ତ ମହାପାତ୍ର ଚାଲି ଯାଉଥିଲେ, କିନ୍ତୁ ଆପଣଙ୍କୁ ଗୋଟେ ଡାକରେ ସେ ରହିଲେ। ଆପଣ ତାଙ୍କୁ
ନା, ଏଇଟା ମୋ ସହିତ ଯେହେତୁ ବହୁତ କ୍ଲୋଜଲି ଆସୋସିଏଟେଡ୍, କାରଣ ତାଙ୍କର ଟୋଟାଲ ବାହାଘରଟାକୁ ମୁଁ ଡିଜାଇନ୍ କରିଥିଲି, ତାଙ୍କ ଘରର ଇଣ୍ଟେରିୟର ଡିଜାଇନ୍ ମୁଁ କରିଛି, ଏବଂ ରଚନା ବାନାର୍ଜୀଙ୍କ ସହିତ ସମ୍ପର୍କ ଥିଲାବେଳେ ସେ ଚିଠି ଦିଆ ନିଆ ମୁଁ କରୁଥିଲି।
ଆଚ୍ଛା,
ଆଉ ତାଠୁ କିଛି କହିବିନି ଭାବୁଛି।
ଯେ କଣ ଯୋଉ ସ୍କ୍ରିପ୍ଟ ଦିଆ ନିଆ ହଉଥିଲେ, ହଁ, ସେଇଟା କହିଦିଅନ୍ତୁ ସ୍କ୍ରିପ୍ଟ।
ଆଜ୍ଞା, ସ୍କ୍ରିପ୍ଟ ଦିଆ ଚାଲିଥିଲା, ସେ ଛାଡ଼, ସେଇଟା ତାଙ୍କ ତ ପର୍ସନାଲ ଲାଇଫ୍, ତେଣୁ ଆମେ ସେଥିରେ ଏତେ ଇଣ୍ଟରଫେରେନ୍ସ କରିବାଟା।
ଆପଣ ସିଦ୍ଧାନ୍ତ ରଚନାଙ୍କ କୋଉ ଫିଲ୍ମଟା ଭଲ ଲାଗେ ଆପଣଙ୍କୁ ସବୁଠୁ ଭଲ?
ତାଙ୍କର ବହୁତ ଫିଲ୍ମ ଦେଖିଛି, କିନ୍ତୁ ଫ୍ରାଙ୍କଲି କହୁଛି, ମୋର କୌଣସି ମାନେ ଫିଲ୍ମ ନାଁ ଏତେ ମନେ ପଡ଼ୁନି। ପୁଅ ମୋର ଜଗତ ଜିତା, ମା ଗୋଜ ବ୍ୟାଣ୍ଡଠୁ ନେଇ ବହୁତ ଫିଲ୍ମ ଆସିଛି, ଦେଖାଇ ସେତେବେଳେ ତାଙ୍କ ସହିତ।
ଏଥର ଦଶହରାକୁ ଆପଣ କଣ କରିବେ, କଣ ପ୍ଲାନିଂ ଅଛି?
ଦଶହରାରେ ଆମେ ସବୁ ବର୍ଷ କିଛି ନା କିଛି ନୂଆ ଫିଲ୍ମ ରିଲିଜ୍ ହୁଏ, ଦଶହରାରେ ସେଇଟା ବାହାରେ, କିନ୍ତୁ ଏ ବର୍ଷ କ'ଣ ଫିଲ୍ମ ରିଲିଜ୍ ହେବ କିଛି ପବ୍ଲିସିଟି ହିଁ ଜଣାପଡ଼ୁନି।
ଆଚ୍ଛା,
ଆଗେ ଯେଉଁ ପୋଷ୍ଟର ମରା ହେଉଥିଲା, ପବ୍ଲିସିଟି ହେଉଥିଲା, ଏବେ ସେ ଜିନିଷଟା ଆଉ ନାହିଁ। ତେଣୁ ଆଜ୍ଞା
ସିଦ୍ଧାନ୍ତଙ୍କର ଗୋଟେ ସିନେମା ଆସୁଛି, ତା ନାଁ ହଉଛି କଟକ ଶେଷରୁ ଆରମ୍ଭ।
ଆଜ୍ଞା, ସେଇଟା ଏବେ ତ ମୁହୂର୍ତ୍ତ ହେଇଛି, ତାଙ୍କର ସୁଟିଂ ଷ୍ଟାର୍ଟ ହେଇଛି, ତେଣୁ।
ଦେଖାଯାଉ କ'ଣ।
ସରିକି ଏବେ ରିଲିଜ ହବ ଦଶହରାରେ।
ଦଶହରା ରିଲିଜ ହବ, ଓକେ। ନାଇଁ, ମୁଁ ଏତେ ଆଉ ଆସୋସିଏଟେଡ୍ ନାହିଁ ସେ ଫିଲ୍ମ ଇଏରେ।
ଜଣେଇଦେଲି।
ଆଜ୍ଞା।
ଦଶହରାରେ ରିଲିଜ ହବ।
ଧନ୍ୟବାଦ, ଧନ୍ୟବାଦ।
ଏକ୍ସାଇଟେଡ୍ ଅଛନ୍ତି ଆଉ ଫିଲ୍ମ ଦେଖିବାକୁ?
ବହୁତ ବହୁତ। ଏଇଟା ତ ଶୁଣିଲୁ ମାନେ ଯଦି ଆଉ ଟିକେ ମିଡ଼ିଆରେ ଏଇଟା ବାହାରିଯିବ, ବହୁତ ପବ୍ଲିସିଟି ହେଲେ ଆଉ ଟିକେ ବେଟର ହେବ, ସମସ୍ତେ ଏକ୍ସାଇଟେଡ୍ ହେଇଯିବେ।
ଆଉ କଟକ ଲୋକଙ୍କୁ ଆପଣ ହିଁ ଜଣେଇ ଦିଅନ୍ତୁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କର କଟକ ସିନେମା ଆସୁଛି।
ନିଶ୍ଚୟ। ବାସ୍, ଏଇଟା ନିଶ୍ଚୟ। ମୁଁ ଆଜି ହିଁ ତାକୁ ମୋର ଯେତେ ଇଏ ଅଛି ସେଥିରେ ମୁଁ ସୋର୍ସରେ ପଠେଇବି ସବୁ।